ଆଜ୍ଞା ନମସ୍କାର, welcome to hour ମୁଁ ଓଡ଼ିଆ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆସନ୍ତୁ ଜାଣିବା କି କାଙ୍କଡ଼ ଚାଷ କେମିତି କରାଯାଏ। ତ ଏଇ ଚାଷ ସାଧାରଣତଃ ଗ୍ରୀଷ୍ମ ଋତୁରେ ଜାନୁଆରୀରୁ ଫେବୃଆରୀ ଓ ବର୍ଷା ଋତୁରେ ଜୁଲାଇରୁ ଅଗଷ୍ଟ ମାସ ଭିତରେ ଚାଷ କରାଯାଏ। ତ ଏବେ ଆସନ୍ତୁ ଜାଣିବା କି କାଙ୍କଡ଼ ଚାଷ ପାଇଁ ବଜାରରେ କ'ଣ କ'ଣ ଉନ୍ନତମାନର କିସମ ଉପଲବ୍ଧ ହୁଏ। ତ ସେଇ ଉନ୍ନତମାନର କିସମମାନଙ୍କ ମଧ୍ୟରେ ଆର୍କା ନୀଳାଚଳ ଗୌରବ, ଆର୍କା ନୀଳାଚଳ ଶାନ୍ତି ଆଦି ଉପଲବ୍ଧ ହୁଏ। ତ ଏବେ ଆସନ୍ତୁ ଜାଣିବା କି ଆମେ କାଙ୍କଡ଼ ଚାଷକୁ କେମିତି ଷ୍ଟେପ୍ ୱାଇଜ୍ ଚାଷ କରିପାରିବା। ଷ୍ଟେପ୍ 1ରେ ମାଟିକୁ ଭଲ ଭାବେ ହଳ କରି ଛାଡ଼ିକି ଛାଡ଼ି ମନ୍ଦା କାଟି ଦିଅନ୍ତୁ। ଷ୍ଟେପ୍ 2ରେ ଚାରା ପ୍ରସ୍ତୁତ ପାଇଁ ଫଟୋରେ ଦେଖାଯିବା ଭଳି ଏମିତି ଗୋଟିଏ ଗୋଟିଏ ମଞ୍ଜି ପୋତି ଦିଅନ୍ତୁ ଏବଂ କିଛି ଦିନ ପରେ ଏମିତି ଫଟୋରେ ଦେଖାଯିବା ଭଳି ଚାରା ଉଠିବା ଆରମ୍ଭ ହୋଇଯିବ। ଯେତେବେଳେ ଚାରା ଏମିତି ଫଟୋରେ ଦେଖାଯିବା ଭଳି ବଡ଼ ହୋଇଯିବ, ସେତେବେଳେ ଜାଣିନେବେ ଯେ ଏହା ମନ୍ଦାରେ ଲଗାଇବା ପାଇଁ ସମୟ ହେଇଗଲା। ତେଣୁ ସେଇ ଚାରାକୁ ମନ୍ଦାରେ ଗୋଟିଏ ଗୋଟିଏ କରି ପୋତି ଦିଅନ୍ତୁ। କିନ୍ତୁ ମନ୍ଦା କାଟିବା ବେଳେ ଗୋଟିଏ କଥା ଧ୍ୟାନ ରଖିବେ, ଯେମିତି ଗଛକୁ ଗଛ ଭିତରେ ବ୍ୟବଧାନ 70ରୁ 80 cm ରହିବ ଏବଂ ଗୋଟିଏ ଧାଡ଼ିରୁ ଅନ୍ୟ ଗୋଟିଏ ଧାଡ଼ି ଭିତରେ ବ୍ୟବଧାନ ଯେମିତି 1ରୁ 2 ମିଟର ରହିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି କି ଗଛ ଟିକିଏ ବଡ଼ ହୋଇଗଲେ ଏହାକୁ ମାଟିରେ ଲଗାଇବାକୁ ଦେବେନି, କାରଣ ଏହା ଯଦି ମାଟି ସଂସ୍ପର୍ଶରେ ଆସିବ, ତା'ର ଚାରା ସହିତ ଗଛର ପତ୍ର ବି ନଷ୍ଟ ହୋଇଯିବ ଏବଂ ଫଳ ବି ଭଲ ଧରିବ ନାହିଁ। ଏଥିପାଇଁ ଆପଣ ଜାଲ ଦ୍ୱାରା ବା ମଞ୍ଚା କରି ଗଛ ଗୁଡ଼ାକୁ ଝୁଲେଇ ପାରିବେ, ଯେମିତି ଆପଣ ଏଇ ଫଟୋରେ ଦେଖୁଛନ୍ତି। ତାପରେ କିଛି ଦିନ ପରେ ଦେଖିବେ କି ଭିଡ଼ିଓ ଦେଖାଯିବା ଭଳି ଏମିତି ଗଛ ସବୁ ହୋଇଯିବ। ଯେତେବେଳେ ଗଛରେ ଫୁଲ ଆସିବା ଆରମ୍ଭ ହୋଇଯିବ, ସେତେବେଳେ ମାଇ ଗଛର ଫୁଲ ଓ ଅଣ୍ଡିରା ଗଛ ଫୁଲ ଭିତରେ ଭିଡ଼ିଓ ଦେଖାଯିବା ଭଳି ପଲିନେସନ୍ କରନ୍ତୁ, କାରଣ ଏମିତି କରିଲେ ଫଳ ଭଲ ଆସିଥାଏ। ତାପରେ ଦେଖିବେ କିଛି ଦିନ ପରେ ଏମିତି ଫଳ ଧରିବା ସବୁ ଆରମ୍ଭ ହୋଇଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ଥିଲା ପୁରା କାଙ୍କଡ଼ ଚାଷ ଉପରେ କି କାଙ୍କଡ଼ ଚାଷ ପାଇଁ ଆମେ କେମିତି କ'ଣ କ'ଣ ମଞ୍ଜି ବଜାରରୁ ଆଣିବା ଆଉ କେମିତି ଷ୍ଟେପ୍ ୱାଇଜ୍ ଚାଷ କରିବା। ତା ସହିତ ଆଗକୁ ଆମେ ଯାଇ ଯେ ସବୁ ଚାଷରେ କ'ଣ କ'ଣ ସବୁ କୀଟନାଶକ ଔଷଧ ବ୍ୟବହୃତ ହେଉଛି ଏବଂ ତା ପାଇଁ କ'ଣ କ'ଣ ମୂଳ ସାର ପ୍ରୟୋଗ ହେଉଛି, ତା ପାଇଁ ଆମେ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ବନେଇବୁ। ତେଣୁ ଠିକ୍ ଅଛି ଫ୍ରେଣ୍ଡ, ଏଇଭଳି ଚାଷ ରିଲେଟେଡ଼ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.